ସାରା ଦେଶରେ ଏବେ କରୋନାର କହର ବଢ଼ି ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଅଜଣା ରୋଗ ଆତଙ୍କ ଖେଳାଇଛି। ମାଲକାନଗିରି ଜିଲ୍ଲାର କେନ୍ଦୁଗୁଡ଼ା ଗାଁର ଆଦିବାସୀ ଲୋକେ ଏହି ଅଜଣା ରୋଗରେ ଶିକାର ହୋଇଛନ୍ତି। ଗତ 3 ଦିନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ମାସରେ 17 ଜଣଙ୍କ ଜୀବନ ନେଲାଣି ଅଜଣା ରୋଗ। ପ୍ରଥମେ ଲୋକଙ୍କ ପାଦ ଫୁଲିଯାଇ ଭୀଷଣ ଜ୍ୱର ହେଉଛି, ତାପରେ ଛଟପଟ ହୋଇ ଜୀବନ ଚାଲିଯାଉଛି। ରୋଗ ବ୍ୟାପିବା ପରେ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ ଅଧିକାଂଶ ଯୁବବର୍ଗର ଲୋକେ କିନ୍ତୁ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ ଗୁଣିଗାରେଡ଼ି ଉପରେ ଅଧିକ ଭରସା କରୁଥିବା ଦେଖିବାକୁ ମିଳିଛି। ସଚେତନତାର ଅଭାବ ଯୋଗୁଁ ଆଦିବାସୀ ଲୋକେ ନଈନାଳର ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏପରି ପ୍ରାଣ ହରାଉଥିବା ଅନୁମାନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ପ୍ରତ୍ୟେକ ମାସରେ 4-5ଟା ମରୁଛନ୍ତି ଯେଉଁ ଅଜଣା ରୋଗରେ, ଯେ ଲୋକାଲ ଲୋକ ଆମେ ନିଶ୍ଚିତ ତାକୁ ଡାଉଟ୍ କରୁଛୁ, ଏ ନଳକୂଅ ପାଣି ପିଇ ଏମାନେ କିଡ଼ନୀ ବେମାରରେ ଯେଉଁ ମରୁଛନ୍ତି, ହାତ ଗୋଡ଼ ଫୁଲି ଯାଉଛି। କିନ୍ତୁ ହୁଏତ ଆମର ଭୁଲ ହେଇପାରେ, କିନ୍ତୁ ମେଡ଼ିକାଲ ବାଲା ଯେ ଯାଉଛନ୍ତି ସେ ବେମାର ପ୍ରତି ଆଜି ପର୍ଯ୍ୟନ୍ତ ସେମାନେ ସଠିକ୍ ବେମାର ତଦନ୍ତ କରି ତାର ରିପୋର୍ଟ ବାହାର କରିପାରୁନାହାନ୍ତି।
କେନ୍ଦୁଗୁଡ଼ାରେ ଯେଉଁ ମାରାତ୍ମକ ରୋଗ ବାହାରିଛି, ସେ ରୋଗର ସଠିକ ଅପସାର ହେଇପାରୁନାହିଁ ବୋଲିକିରି ଆଜି ଲୋକମାନେ ଛଟପଟ ହେଇକି ମରୁଛନ୍ତି। ହାତ ଗୋଡ଼ ଫୁଲିକି 2 ଦିନ ଭିତରେ ସେମାନେ ଛଟପଟ ହେଇକି ମରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଡାକ୍ତର ଦଳ କି ନେତାମାନେ ଯାଇକି କୌଣସି ପଦକ୍ଷେପ ନେଉନାହାନ୍ତି।
ଲୋକଙ୍କର ସଚେତନତା ଅଭାବ, ଆଉ କହିଲେ ବି ବୁଝୁନାହାନ୍ତି। କାଲି ଆମର ଟିମ୍ ଯାଇଥିଲେ, କହିଲେ ନାଇଁ ଆମେ ଆଜି ଯିବୁନି କାଲି ଯିବୁ। ଆଜି ଗଲାବେଳେ 6 ଜଣଙ୍କୁ ଆମେ ହସ୍ପିଟାଲ ସିଫ୍ଟ କରିବାକୁ ଚାହୁଁଛୁ, ଯାହା ହେଇଥିଲେ ବି ଦେଖିବା ପରୀକ୍ଷା କରି ଜାଣିବା ବୋଲି। କିନ୍ତୁ 2 ଜଣ ଆସିବେ, 4 ଜଣ ମନା କଲେ। ଇଭିନ୍ ଆଜି ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସାଙ୍ଗେ କଥା ହେଇଛି, ତାଙ୍କ ଗାଁ ସେଇଟା ତ, ଆପଣ ଟିକେ ସାହାଯ୍ୟ କରନ୍ତୁ ଆମକୁ ଲୋକମାନଙ୍କୁ ନେବା ପାଇଁ, ତାହେଲେ ଏଠି ପରୀକ୍ଷା କରି ରୋଗ କ'ଣ ଜାଣିପାରିବେ।